Hi friends, welcome back to Nirupama food and blog. ଆସନ୍ତୁ ଆମେ ଶାଗ ଭଜା କରିବା। ଗୋଟେ ସିମ୍ପଲ୍ ରେସିପି, କିନ୍ତୁ ବାଇଗଣ ପକାଇ ଶାଗ ଭଜା କରିବା ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ କେମିତି ବନା ହେଉଛି, ଆପଣମାନେ ଦେଖନ୍ତୁ। ବାଇଗଣ ଏଇଭଳି ଭାବରେ ଗୋଲେଇ ଗୋଲେଇ କରି ମୁଁ କାଟି ଦେଇଛି। ତାକୁ ଟିକେ ଗୋଟେ କଡ଼େଇ ଅନ୍ କରି ବସେଇଦେଲି, ଗ୍ୟାସ୍ ଅନ୍ କରି ବସେଇଦେଲି। ଟିକେ ତେଲ ଆଡ଼୍ କଲି, ଟିକେ ଫୁଟଣ ଆଡ଼୍ କଲି, ଟିକେ ଶୁଖିଲା ଲଙ୍କା ଆଡ଼୍ କଲି ଆଉ ତାକୁ ସେଇ ବାଇଗଣକୁ ଭାଜିଲି। ଅଳ୍ପ ସମୟ ଭାଜିଲା ପରେ ଶାଗ କାଟିକି ରଖିଥିଲି, ଧୋଇ ଦେଇକି ପରିଷ୍କାର କରିକି ତା ଉପରେ ବାଇଗଣ ଭଜା ଉପରେ ଆଡ଼୍ କରିଦେଲି। ଦେଖନ୍ତୁ, ବାଇଗଣ ଉପରେ ପାଣି ପକାଇବାକୁ ପଡ଼ିବନି। ସେଇ ପାଣିରେ ଯେଉଁ ଶାଗ ମୁଁ ଆଡ଼୍ କଲି, ସେଇ ପାଣିରେ ବାଇଗଣ ସିଝିଯିବ ମଧ୍ୟ। ତାପରେ ଧନିଆ ପତ୍ର ଯଦି ଆମେ ଆଡ଼୍ କରିବା ନା ଶାଗ ଭଜାରେ, ବହୁତ ବଢ଼ିଆ ଲାଗିବ। ଧନିଆ ପତ୍ର ମଧ୍ୟ ଆଡ଼୍ କଲି ଭଜା ଶାଗରେ। ଦେଖନ୍ତୁ, ମୁଁ ବସେଇ ଦେଇଛି ଶାଗ ଭଜା ମୋର ହେବା ହେବା ଉପରେ। ସେଇ ଦେଖନ୍ତୁ, ପାଣି ଟିକେ ବାହାରୁଛି, କାରଣ ସାଙ୍ଗେ ସାଙ୍ଗେ ଧୋଇଦେଲି ତ ଶାଗ। ଏଇଭଳି ଭାବରେ ଆମେ 10 ମିନିଟ୍ ଖଣ୍ଡେ ଆମେ ଶାଗକୁ ପାଣି ବାହାରିବା ପର୍ଯ୍ୟନ୍ତ ଆମେ ଭାଜିବା। ତାପରେ ଟିକେ ରସୁଣ ଛେଚି ଦେଇକି ତାକୁ ଏଥିରେ ଆଡ଼୍ କରିବା। ଶାଗ ଭଜା ମୋର ଟିକେ ତେଲ ବୁଲେଇ ଦେବା ତା ଚାରିପଟରେ, ଆଉ ଟିକେ ଭଲ ଭାବରେ ଭାଜିଦେବା। ଶାଗ ଭଜା ମୋର ରେଡ଼ି ହେଇଗଲାଣି। ଏବେ ଆମେ ଗୋଟେ ବାଉଲରେ କାଢ଼ି ନେବା। ଏବେ ଆମେ ସର୍ଭ କରିବା, ଖାଇବା ସମସ୍ତେ ବସିକି। ଆଶା କରୁଛି ମୋ ଭିଡ଼ିଓ ନିଶ୍ଚିତ ଆପଣମାନଙ୍କୁ ପସନ୍ଦ ଲାଗିଥିବ। ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା ମଧ୍ୟ ଶାଗ ଭଜା ବାଇଗଣ ପକେଇକି। ଆଉ ମୋତେ ତ ବହୁତ ଭଲ ଲାଗେ ବାଇଗଣ ପକେଇକି ଶାଗ ଭଜା। ଦେଖନ୍ତୁ, ଆମେ ସମସ୍ତେ ଖାଇଲୁ, ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ରହିଲି, ଟାଟା।